ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଖବର। ପ୍ରଶାସନର ପଦକ୍ଷେପ, ସ୍ଥାନୀୟ ବେପାରୀଙ୍କ ଅସନ୍ତୋଷ ସତ୍ତ୍ୱେ ମୁନିଗୁଡ଼ା ବସଷ୍ଟାଣ୍ଡରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ବସଷ୍ଟାଣ୍ଡର ଉଠା ଦୋକାନ ଉଚ୍ଛେଦ ପ୍ରକ୍ରିୟା ସ୍ଥାନୀୟ ଅଞ୍ଚଳବାସୀ ଓ ବସଷ୍ଟାଣ୍ଡ ସ୍ଥିତ ବେପାରୀମାନଙ୍କ ଅନିଚ୍ଛା ଏବଂ ଅସନ୍ତୋଷ ସତ୍ତ୍ୱେ ଉଚ୍ଛେଦ ଆରମ୍ଭ ହୋଇଯାଇଛି। ପୂର୍ବରୁ ମୁନିଗୁଡ଼ା ତହସିଲ ତରଫରୁ ଉଚ୍ଛେଦ ନେଇ ବେପାରୀମାନଙ୍କୁ ନୋଟିସ୍ ଦିଆଯାଇଥିଲା। ହେଲେ ବସଷ୍ଟାଣ୍ଡ ପରିସରରେ ଦୀର୍ଘ ଦିନ ଧରି ଜୀବନ ଜୀବିକାକୁ ନେଇ ବଞ୍ଚୁଥିବା କ୍ଷୁଦ୍ର ବେପାରୀମାନେ ବିଭାଗୀୟ ଅଧିକାରୀ, ରାୟଗଡ଼ା ଜିଲ୍ଲାପାଳଙ୍କୁ ଜଣାଇଥିଲେ ଯେ ପୂର୍ବ ନିର୍ଦ୍ଧାରିତ ବନଦୁର୍ଗା ମନ୍ଦିର ସମ୍ମୁଖ ସ୍ଥାନରେ ନୂତନ ବସଷ୍ଟାଣ୍ଡ କରାଇବା ସହିତ ସହର ମଧ୍ୟସ୍ଥ ଏହି ସ୍ଥାନକୁ ଟେମ୍ପୁ ଓ ଟ୍ୟାକ୍ସିମାନଙ୍କ ରହଣି ସହିତ କ୍ଷୁଦ୍ର ବେପାରୀମାନଙ୍କ ବେପାର ନିମନ୍ତେ ରଖାଯାଉ। ଅନେକ ଦାବି ଗୁହାରି ସତ୍ତ୍ୱେ ପ୍ରଶାସନ ନିଜ ଜିଦ୍ରେ ଅଟଳ ରହିବା ସହ ଉଚ୍ଛେଦ ପାଇଁ ସମୟସୀମା ଧାର୍ଯ୍ୟ କରିଥିଲା। ଏହି ପରିସର ମଧ୍ୟରେ ମୁନିଗୁଡ଼ା ପଞ୍ଚାୟତ ତରଫରୁ ଅନେକ ଦୋକାନ ଘର, ଶୌଚାଳୟ ଭଡ଼ା ସୂତ୍ରରେ ବେପାରୀମାନଙ୍କୁ ଦିଆଯାଇଥିଲା। ପଞ୍ଚାୟତ ତରଫରୁ ଥଇଥାନ ବେପାରୀମାନେ ଅନ୍ୟ ଉପାୟ ନ ପାଇ ଉଚ୍ଛେଦ ଉପରେ ରୋକ ଲଗାଇବା ପାଇଁ କୋର୍ଟର ଆଶ୍ରୟ ନେଇ କିଛି ଦିନର ଆଶ୍ୱସ୍ତି ପାଇଥିଲା ବେଳେ ସେମାନଙ୍କ ଠାରୁ ବହୁ ଅଧିକ ବେପାରୀ ଆଜି ଉଚ୍ଛେଦ ପ୍ରକ୍ରିୟାରେ ବେଘର ହୋଇଯାଇଛନ୍ତି। ପ୍ରକାଶ ଥାଉ କି କିଛି ପରିବାର ଏହି ବସଷ୍ଟାଣ୍ଡରେ ପିଲା ଛୁଆଙ୍କୁ ନେଇ ଦୀର୍ଘ ଦିନରୁ ରହିବା ସହ ବେପାର କରି ଗୁଜୁରାଣ ମେଣ୍ଟାଉଥିଲେ। ସେମାନଙ୍କ ପିଲାଛୁଆ ଏଇଠୁ ସ୍କୁଲ କଲେଜକୁ ପଢ଼ିବାକୁ ଯାଉଥିଲେ। ଏବେ ବର୍ଷା ଦିନ ଆସିଯାଇଛି। ଯେଉଁମାନଙ୍କର ମୁଣ୍ଡ ଗୁଞ୍ଜିବାକୁ ଚାଳ ଟିକେ ନାହିଁ, ପେଟ ପୋଷିବାକୁ ଅନ୍ୟ ବ୍ୟବସ୍ଥା ନାହିଁ, ସେମାନଙ୍କ ପାଇଁ ପ୍ରଶାସନ କ'ଣ ଚିନ୍ତା କରିଛି ନା ଉନ୍ନୟନ ନାଁରେ ଗରିବଙ୍କୁ ହଟେଇବାରେ ସୀମିତ ରଖିଛି ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ସେମାନଙ୍କ ଜୀବନ ଜୀବିକା ବିଷୟ ପ୍ରଥମେ ଚିନ୍ତା କରି ଉନ୍ନୟନ ଓ ଥଇଥାନ ଉଭୟ ହୋଇଥିଲେ ଏହାଦ୍ୱାରା ସମାଜ ଆଉ ସମାଜରେ ବସବାସ କରୁଥିବା ଗରିବ ମଣିଷଙ୍କ ଉନ୍ନତି ହୋଇଥାନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଆଜିର ଉଚ୍ଛେଦ ପ୍ରକ୍ରିୟାରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ବିଷମକଟକ ତହସିଲଦାର ଶୁଭେନ୍ଦୁ ଜେନା ଭୂୟାଁଙ୍କ ତତ୍ତ୍ୱାବଧାନରେ ଓ ମୁନିଗୁଡ଼ା ତହସିଲଦାର ଦେବାଶିଷ ଗୌଡ଼ଙ୍କ ପ୍ରତ୍ୟକ୍ଷ ସହାୟତା ସହିତ ବିଷମକଟକ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁଙ୍କ ସୁରକ୍ଷାରେ ଚାଲିଥିଲା। ଶାନ୍ତି ଶୃଙ୍ଖଳା ନିମନ୍ତେ ମୁନିଗୁଡ଼ା ଆଇଆଇସି ସୁଗେନୀ ସାହୁଙ୍କ ନେତୃତ୍ୱରେ ମୁନିଗୁଡ଼ା, ଅମ୍ବାଦୁଳା ପୋଲିସ, ସିଆର୍ପିଏଫ୍ ବାହିନୀ, ଓଡ଼ିଶା ଆର୍ମ ଫୋର୍ସ ମୁତୟନ ଥିବା ଦେଖିବାକୁ ମିଳିଥିଲା। ଏଥିସହିତ ବସଷ୍ଟାଣ୍ଡ ସ୍ଥିତ ଏକ କ୍ଷୁଦ୍ର ବେପାରୀମାନେ ସେମାନଙ୍କ ନିଜ ନିଜର ଦୋକାନ ଘର ଭାଙ୍ଗି ଜୀବନ ଜୀବିକାକୁ ଦୁଃଖରେ ସାଉଁଟୁଥିବା ବେଳେ ଭବିଷ୍ୟତକୁ ନେଇ ଅନେକ ଦୁଶ୍ଚିନ୍ତାରେ ଥିବା ଜଣାପଡ଼ିଛି। ମୁନିଗୁଡ଼ାରୁ ଧନୁ କୁଶଲିଆଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।